ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଏବେ ଠାକୁର ପୂଜା କରିବାକୁ ଆସିଲି। ଆଜି ବହୁତ ମାନେ କାଲି ପ୍ରବଳ ଗରମ ହେଉଥିଲା। କାଲି ପ୍ରବଳ ଗରମ ଯୋଗୁଁ ରାତିରେ ଠିକ୍ସେ ଶୋଇ ହେଲାନି, ଆଉ ବାର ବାର ଏସି ଚଲେଇକି ଶୋଇବାକୁ ପଡ଼ୁଥିଲା। ଆଉ ଏବେ କୋଭିଡ଼ ଟାଇମ୍ରେ ବି ଏସି କଣ୍ଟିନ୍ୟୁ ଚଲେଇବାଟା ଠିକ୍ ନୁହଁ। ସେଥିପାଇଁ ଆଜି ଟିକେ ଡେରିରେ ନିଦ ଭାଙ୍ଗିଲା। ଉଠିଲା ପରେ ଯାଇ ଗାଧୋଇ ପାଧୋଇ ସାରିକି ଆସିଲି ଠାକୁର ପୂଜା କରିବା ପାଇଁ।
ଦେଖନ୍ତୁ, ଏଇଟା ଠାକୁର ଘର।
ପୂଜା କରିବା ପାଇଁ ସକାଳୁ ସକାଳୁ ଫୁଲ ଆସିଥିଲା ତୋଳା ହେଇକି, କିନ୍ତୁ ଆଦ୍ୟ ଫୁଲ ଝରିଟାକୁ କ'ଣ କରିଛି, ନେଇକିନା ଆମର ଗାଈ ପାଇଁ ତୋରାଣି ଥୁଆ ହୁଏ, ସେ ତୋରାଣି କୁଣ୍ଡରେ ନେଇ ପକାଇଦେଲା। ତେଣୁ ଅବିକା ଫୁଲ ନାହିଁ, ଖାଲି ବିନା ଫୁଲରେ ପୂଜା କରିବାକୁ ପଡ଼ିବ। ପୂଜା ଏବେ ସରିଲା, ଯାଉଛି ଠାକୁର କ'ଣ ହେବ। ଯାଉଛି ଦେଖେ, ଟିଫିନ୍ ବନା ହେବାର ଅଛି, ସମସ୍ତେ ଖାଇବେ ଆଉ ମୋ ଦିଅର ଡ୍ୟୁଟି ଯିବେ। ତେଣୁ ଯାଉଛି କ'ଣ ଟିକେ ଦେଖିକି ଟିଫିନ୍ ବନେଇ ସାରି ତାପରେ ଆପଣଙ୍କୁ। ପୂଜା ପୂଜି ସବୁ କାମ ସାରିକି ମୁଁ ଏବେ ଆସିଲି ରୋଷେଇ କରିବାକୁ କିଚେନ୍କୁ। ଆଜି ରୋଷେଇ ଅଭି କରିବେ। ମୋତେ ଖାଲି କହିଲେ, ମାମା ସବୁ କଟାକଟି କରିଦିଅ, ମୁଁ ଆଜି ରୋଷେଇ କରିବି। ଆଜି ଆମର ଦୁଇ ପ୍ରକାର ଆଇଟମ୍ ହେବ। ଭାତ ତ ହେବ, ଗୋଟେ ଚିକେନ୍ ଲେଗ୍ ପିସ୍କୁ ଅଲଗା କରାହେବ, ସେଇଟା ବୋହୂ କରିବେ, ଆଉ ଆଜି ତରକାରୀ ଅଭି କରିବେ। ଚାଲନ୍ତୁ, ସେ ଏବେ ଗାଧାକୁ ଯାଇଛନ୍ତି। ମୋତେ କହିଲେ ତୁମେ କଟାକଟି କରି ରେଡ଼ି କର, ଆଉ ମୁଁ ଆସିଲେ କରିବି। ତ ମୁଁ କଟାକଟି କରିଦିଏ, ସେ ଆସିଲେ ରୋଷେଇ କରିବେ। ଭାତ ଅଲରେଡ଼ି ହେଇସାରିଲାଣି, ଖାଲି ତରକାରୀ ହେବା ବାକି ଅଛି। ଡେରି ବି ହେଲାଣି, ମୁଁ ଯାଇ କଟାକଟି କରିଦିଏ, ପଛରେ କଥା ହେବା।
ମଝିରେ ଫ୍ଲିପକାର୍ଟରୁ ଗୋଟେ ଏଥିରୁ ଅର୍ଡ଼ର କରିଥିଲୁ। ଏଇଟାରେ ଆପଣ ପରିବାପତ୍ର ସବୁ ବିଭିନ୍ନ ଡିଜାଇନରେ କାଟିପାରିବେ। ଏଇଟା ଭଜା ଫଜା ଆରାମସେ କାଟିପାରିବେ। ଆକୁ ଚାହିଁଲେ ଆପଣ ଗୁଣ୍ଡେଇ ଗୁଣ୍ଡେଇକି ଗାଜର କି ହଉ କିମ୍ବା ଆଳୁ ହଉ, ଯାହା ବି ଆପଣ ଉପମା ଫୁପମାରେ ପକାଇବା ପାଇଁ ବି ତାକୁ କାଟିପାରିବେ। ଯଦି ଗୋଟା ଗୋଟା ଆଳୁ ଫାଳୁ ଯାହା ବି ଥିବ, ସେ ଲମ୍ବା ଲମ୍ବା କଟିବ। ମଝିରେ ଦୁଇ ତିନି ଫାଳ କରିକି ଥୋଇଲେ ସେଇଟା ଗୁଣ୍ଡେଇ ଗୁଣ୍ଡେଇକି କଟିବ। ଆଉ ୟାର ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଡବା, ଆ ଦେହରେ ବ୍ଲେଡ଼୍। ଏଥିରେ ସବୁ ବ୍ଲେଡ଼୍ ଦେଇଛି। ଏଇଟା ଆପଣ ଡାଲମା ଫାଲମା ଯେଉଁ କାଟୁଛନ୍ତି କିମ୍ବା ଫ୍ରୁଟ୍ସ କାଟିପାରିବେ, ଆପେଲ୍ ସେରିଆ ସବୁ କଟାକଟି କରିପାରିବେ ଏଥିରେ। ଆଉ ଏଇଟା ସବୁ ଭାତ ଉତରିଗଲା। ବାକି ମୁଁ କଟାକଟି ସବୁ କରିସାରି ଡେରି ହେଲାଣି, 12ଟା ବାଜିଲାଣି, ରୋଷେଇ କିଛି ବି ଷ୍ଟାର୍ଟ ହେଇନି। ପଛରେ କଥା ହେବା। ଦେଖନ୍ତୁ, ଏଇ କଟରରେ ପିଆଜ ପୁରା ଲମ୍ବା ଲମ୍ବା ଏମିତି କଟା ହେଇଗଲା। ଏବେ ଏଇ କଟରଟା ମୁଁ ୟୁଜ୍ କରିବି, ଯେଉଁଥିରେ କି ମୁଁ ଏଥିରେ ଟମାଟରକୁ ଗୁଣ୍ଡେଇ ଗୁଣ୍ଡେଇ କାଟିବି। ଆଉ ଟିକେ ଟମାଟରକୁ ବଡ଼ ସାଇଜ୍ କାଟିବାକୁ ହେଲେ ମୁଁ ଏଇଟା ୟୁଜ୍ କରିପାରିବି, ନହେଲେ ତାଠୁ ଚଉଡ଼ା ଚଉଡ଼ା ଚେପ୍ଟା ଚେପ୍ଟା ଟାଇପ୍ର ଏଇଟା ହିଁ ହେବ। ମୋର ଦରକାର ଏଇଟା ହେଲେ ଭଲ ସିଝିଯିବ, ଜଲ୍ଦି ସିଝିବ, ସେଇ କାରଣରୁ ମୁଁ ଏଇଟା ୟୁଜ୍ କରୁଛି।
ଜଲ୍ଦି ଜଲ୍ଦି ଟମାଟୋଟା ସିଝିଯିବ ଯେକୌଣସି ଇଏରେ ପକେଇବେ। ଦେଖନ୍ତୁ, ଗ୍ୟାସ୍ ରୋଷେଇ କରିବେ।
ହାଏ ହାଏ।
ନଣ୍ଡା ନଣ୍ଡା ହେଇଯାଇଛନ୍ତି, ଚୁଟି ନାହିଁ।
ମାମା, ମୁଁ ଆଜି କେତେ ବାବୁ 9 ବର୍ଷ ପରେ ମୁଁ ଆଜି ଜାଣ ଫାର୍ଷ୍ଟ ଟାଇମ୍ ରୋଷେଇ ଆଡ଼କୁ ଆସିଲି ନା। ମୁଁ ଚେନ୍ନାଇରେ ଯେତେବେଳେ ଥିଲି ମାମା, ସେଇ ଟାଇମ୍।
ଚିକେନ କେବେ କରିଛ?
ଚିକେନ ନା, କେବେ କରିନି।
ଏଇଟା ଆଜି ଫାର୍ଷ୍ଟ ଟାଇମ୍।
ଏବେ ବର୍ଷା ବହୁତ ଭଲ ଗୀତ ଗାଏ। ଆଗରୁ ବି ଗୀତ ଶିଖୁଥିଲା। ଜିଦିଆଟା ନା, ବହୁତ ଜିଦିଆଟା। ଜିଦିରେ ରହିକିନା ଶିଖିଲାନି। ଆଉ ବହୁତ ଭଲ ପାଠ ବି ପଢ଼େ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ ଘରକୁ ଆସିନା ରୋଷେଇ କରୁଛି।
ଯୋଉ ବଡ଼ାଇଙ୍କର ମୋବାଇଲ ନାହିଁ, ସେ ତାଙ୍କ ଫିଲ୍ମ।
ସମସ୍ତେ ଏ କୋଭିଡ଼ ସମୟରେ ଘରେ ରୁହନ୍ତୁ।
ଟିକେ ଟିକେ ସ୍ତ୍ରୀମାନଙ୍କୁ ହେଲ୍ପ କରନ୍ତୁ।
ସବୁବେଳେ ବି ହେଲ୍ପ କଲା ମାନେ ସବୁବେଳେ କହିବେ ରୋଷେଇ କରିବା ପାଇଁ, ତ ଦେଖି ଚାହିଁନା ହେଲ୍ପ କରିବେ।
ଆଉ ଖାଲି ଘରେ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, 100 ଥର ହଇରାଣ କରନ୍ତୁ, ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ଏଟା ଖାଇବି।
ଆଜ୍ଞା। ସବୁଥର ଆମେ ଭାବୁଛୁ ୟୁଟ୍ୟୁବରେ କିଛି ନା କିଛି ବନେଇବା ପାଇଁ। ଆଜି ହଠାତ୍ ନା ଥିଲୁ, ମନ ହେଲା କିଛି ବନେଇଦେବା। ଆକ୍ଚୁଆଲି ସତ କଥା, ମାନେ ଇନ୍ସପାୟାର ତ କାହାଠୁ ନା କାହାଠୁ ହେବା ପାଇଁ ପଡ଼ିବ। ଇଚ୍ଛା ହେଉଛି କରିବା ପାଇଁ, ବହୁତ କିଛି କରିବା ପାଇଁ। ଆଉ ସତ କଥା, ସବୁବେଳେ ଭାବିଲେ କିଛି ହେବନି। ଯେଉଁଟା ଭାବୁଛ ସେଇଟା ସାଙ୍ଗେ ସାଙ୍ଗେ ଯଦି କରିଦେବ ନା, ତାହେଲେ କରିହେବ। ଭାବିବ ମାନେ ଭାବିବ ମୁଁ ଏଇଟା କରିବି, ତ ସେମିତି ହେବନି। ମୁଁ ସବୁବେଳେ ଭାବୁଥିଲି, କିନ୍ତୁ କେବେ ବି କରିପାରୁନଥିଲି। ଆଜି ସାଙ୍ଗେ ସାଙ୍ଗେ ଭାବିଲି, ସାଙ୍ଗେ ସାଙ୍ଗେ କଲି। ଆଜି ସକାଳୁ
କେବେ ବି କରିନି ଚିକେନ, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଚିକେନ।
ଆକ୍ଚୁଆଲି ମୁଁ ଅଳସୁଆ ବହୁତ ହେଇଗଲାଣି। ଘରେ ବସି ବସି ନା ବହୁତ ଅଳସୁଆ ହେଇଗଲାଣି। ଏ ମହାଶୟଙ୍କୁ ଦେଖନ୍ତୁ। ବୋଉ, ଟିକେ ଗୀତ ଗାଇଦେ। ତାକୁ ତ
ଝିଅ ଧନ୍ଦାରେ ଲାଗିକି ବୁବୁ ଲେଟ୍ରେ ଗାଧୁଆ ପାଧୁଆ କରିକି ଆଇଲେ। ଅବିକା କିଛି ଲଗା ଲଗି କରିନାହାନ୍ତି। ପୁଣି ଆପଣମାନେ ଭାବିବେ ମୁଁ ଖାଲି ବୁବୁଙ୍କ ବିଷୟରେ କହୁଛି, କ'ଣ କିଛି ଲଗା ଲଗି କରିନାହାନ୍ତି। ଆଉ ପୂର୍ବ ଥର ବି ସେଇଆ ହେଇଥିଲା, ଶୋଇକି ଉଠିଥିଲେ, ମନ ଭଲ ନଥିଲା।
ନେ। ବୁବୁ ଆମର ବହୁତ ମେକଅପ୍ ନିଏ ଆଗରୁ, ବହୁତ ମେକଅପ୍। ଆକ୍ଚୁଆଲି ବୟସ ବି ବଢ଼ିବା ସଙ୍ଗେ ସାଙ୍ଗେ ନା ଏ ଆଉ ସେ ଇଣ୍ଟରେଷ୍ଟ ନେଉନି।
ଅବି ଇଣ୍ଟରେଷ୍ଟ ନଉନାହାନ୍ତି।
ହଁ, କରିବା ଆଉ ସେଭଳିଆ। ଆଉ ଇଏ ବି ଭୂତୁଣୀ ଭଳିଆ ବୁଲୁଥିଲା। ତାକୁ କହିଲା ପରେ ହିଁ ମେକଅପ୍ ମାନେ ରେଡ଼ି ହେଲା। ମେକଅପ୍ ତ ନେଇନି, ରେଡ଼ି ହେଇଛି। ଆକ୍ଚୁଆଲି ଲକଡାଉନରେ ରହି ରହିକିନା ଚୁଟି ବହୁତ ବଡ଼ ହେଇଯାଇଥିଲା।
ଘରେ ରହିଲା ବେଳେ କ'ଣ ମେକଅପ୍ ନବା? ମେକଅପ୍ ନେଇଥିବେ, ଏପଟେ ରୋଷେଇ କଲା ବେଳକୁ ଝାଳରେ ବୁଡ଼ିକି ଟୋଟାଲି ମେକଅପ୍ ସବୁ ଯାଇଥିବ। ଦିଅ ଟିକେ ତମକୁ।
ନାଇଁ, ଆକ୍ଚୁଆଲି ଲକଡାଉନରେ ରହିକିନା ଚୁଟି ବହୁତ ବଢ଼ିଯାଇଥିଲା। ସେଲୁନ୍ ତ ବନ୍ଦ ଅଛି, କୁଆଡ଼େ ବି ଯିବା ପାଇଁ ପଡ଼ିବନି। ଆଉ ମୋର ଟ୍ରିମର୍ ମେସିନ୍ଟା ଅଛି ଯେ ତା'ର ଚାର୍ଜରଟା କେଉଁଠି ହଜିଯାଇଛି, ମୁଁ ଆଉ ମଗେଇନି। ସେଥିପାଇଁ କାଲି କ'ଣ କଲି, ଦାଦାଙ୍କ ପୁଅ ଆସିଛି ଆମ ହାପି, ସିଏ ଆମର ସବୁଥିରେ ଧୁରନ୍ଧର। ତାକୁ କହିଲି ଟିକେ ଛୋଟେଇ ଦେବା ପାଇଁ। ତା ସହିତ ବର୍ଷା ବି ଆମର କାରିଗର ଅଛି।
ସେ ପୁରା ମୋ ଚୁଟି ଉଡ଼େଇ ଦେଇଥିଲା।
ସିଏ ପୁରା ମୋର ଆକ୍ଚୁଆଲି ଏ ସାଇଡ଼୍ରୁ ଆକ୍ଚୁଆଲି ଚୁଟି ଟିକେ ନାହିଁ, ସିଏ କ'ଣ କରୁଛି, ସେଇଠୁ ମୁଡ଼େଇକିନା କାଟିଲା। କାଟିଲା ଯେତେବେଳେ ମାନେ
ମୁଁ ବାଧ୍ୟ ହେଇକି, ମୋତେ ନିଜକୁ ଖରାପ ଲାଗିଲା ଯେ ଏମିତି ଚୁଟି କାଟିଛି ବର୍ଷା, ମୁଁ ଟୋଟାଲି ଉଡ଼େଇ
ତ ଫାଇନାଲି ମୁଁ କହିଲି, ନାଇଁ, ଯଦି କାଟୁଛ ତାହେଲେ ପୁରା ଛୋଟେଇ ଦିଅ। ଅବିକା ତ 17 ତାରିଖ ପର୍ଯ୍ୟନ୍ତ ପୁରା ଲକଡାଉନ୍ ଅଛି ନା, ତ କୁଆଡ଼େ ବି ଯିବାର ନାହିଁ, ଡ୍ୟୁଟି ବି ନାହିଁ, ତ ସେଥିପାଇଁ କାଟିଦେଲି। ଜାଣିଛି ଭଲ ଲାଗୁନି, ନଣ୍ଡା ହେଇଯାଇଛି। ମୁଁ ମାନେ ନଣ୍ଡା ଫଣ୍ଡା କେବେ ଇଏ ହୁଏନି। ଆକ୍ଚୁଆଲି ଡେ ବାଇ ଡେ ସବୁକିଛି ଚେଞ୍ଜେସ୍ ଲାଗୁଛି ନା। ଆଗରୁ ଲୋକମାନେ ଯେଉଁଟା ଜାଣିନଥିଲେ, ଏବେ କିଛି ସବୁ ଜାଣୁଛନ୍ତି।
ଖାସ କରି ପୁଅ ପିଲାମାନେ ଆଗରୁ ରୋଷେଇ ଶିଖିନଥିଲେ, ଏବେ ଏବେ ଶିଖିଲେଣି।
ଆଉ ୟୁଟ୍ୟୁବ୍ ହେଉଛି ସବୁଠାରୁ ଗୋଟେ ଭଲ ମାଧ୍ୟମ, ଯାହା ମାଧ୍ୟମରେ କି ଆପଣ ସବୁକିଛି ଜାଣିପାରୁଛନ୍ତି। ଯାହା ବି ହଉ, ଯେକୌଣସି ଜିନିଷ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଜାଣିବା ପାଇଁ ବି ଚାହୁଁଛନ୍ତି, ସବୁ ଜାଣିପାରୁଛନ୍ତି। ଆଉ ଏବେ ଖାଇବା ରେଡ଼ି, ଚାଲନ୍ତୁ ସମସ୍ତେ ଖାଇବା।
ଆଉ ଲେଗ୍ ପିସ୍କୁ ଆଜି ଅଲଗା କରିବୁ ଭାବୁଥିଲୁ, କିନ୍ତୁ ଟାଇମ୍ ଅଭାବରୁ ଆଜି ଏକାଠି କରିଦେଲୁ ତରକାରୀ। ମାଛ, ଚିକେନ, ଡାଲି, ଭାତ। ଆସନ୍ତୁ ସମସ୍ତେ ଖାଇବେ।
ଅବିକା ସବୁ ଯାକ କାମ ସରିଲା, ଖିଆପିଆ ବି ସରିଗଲା। ଆଜି ବାବା ଯାଇଥିଲେ ସକାଳୁ ଗାଁକୁ ଯାଇଥିଲେ, ଆମ ଖୁଡ଼ି ମାଛ ବେସର କରିକିନା ପଠେଇଥିଲେ। ଇଆଡ଼େ ଚିକେନ୍ ହେଇଛି, ଇଆଡ଼େ ମାଛ। ମାନେ ଭାବନ୍ତୁ, ଆଜି ମାନେ ବହୁତ ସାରା ଖିଆ ହେଇଛି, ପେଟ ପୁରା ଫୁଲ୍ ଅଛି। ଆଉ ବର୍ଷା ବି ଆଜି ହାଲିଆ ହେଇକିନା ପୁରା ଶୋଇ ସାରିଲାଣି। ଆଉ ମୁଁ କହିଲି ଲାଷ୍ଟ ଆପଣମାନଙ୍କ ସହିତ ଦେଖା ହେଇଯାଉ, ମୁଁ କହିବି ଦିଏ ଯେ ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ବି ଦେଖାହେବ। ଆଉ ଏଥରକ ମୁଁ ଆପଣମାନଙ୍କୁ ଜମାରୁ ୱେଟ୍ ବି କରେଇବିନି। ପଛୁ ପଛ ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ କରିକିନା ଆପଣମାନଙ୍କ ପାଖକୁ ପଠେଇବି। ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବି ଦେବେ, ତ ମୁଁ ଜାଣିବି ଯେ ମୋର କେଉଁଟା ବି ଭୁଲ ହେଇଛି, କେଉଁଟା ଠିକ୍ ହେଇଛି। ତ ନେକ୍ସଟ ଭିଡ଼ିଓରେ ତ ମୁଁ ତ ତାକୁ ଠିକ୍ ଭାବରେ କରିପାରିବି ନା। ଆଉ ନୂଆ ନୂଆ ଭିଡ଼ିଓ ଯେହେତୁ କରୁଛି, ଯଦି ବି କିଛି ବି ଭୁଲ ହେଇଯାଉଥିବ, ତ ସେଥିପାଇଁ I am extremely sorry. ଆମ ଆଦ୍ୟା ମାମା ଏଇଠିକା। ଆଦ୍ୟା ଖେଳି ଖେଳିକିନା ଏବେ ପୁରା ଶୋଇବା ମୁଡ଼ରେ ହେଇଗଲାଣି, ଜମାରୁ ବସୁନି। ଦିନ ଦିନ ବହୁତ ଦୁଷ୍ଟାମି ହେଉଛି। ଆଉ ଆକ୍ଚୁଆଲି ଆଦ୍ୟାକୁ ବହୁତ ଭଲ ପାଇଗଲେଣି, ବହୁତ। ଆଉ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବେ। ଭଲ ପାଇବା ଆପଣଙ୍କର ନିହାତି ଦରକାର ମୋର ଇମ୍ପ୍ରୁଭ୍ ପାଇଁ। ମୋ ଭିଡ଼ିଓ ଯଦି ଆଗକୁ ବନେଇବି, କେବଳ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯଦି ଥିବ, ମୁଁ ବହୁତ କିଛି ଭିଡ଼ିଓ ବନେଇକିନା ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ thank you so much ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଆଉ ବାହାରକୁ ଯେତିକି ଆବଶ୍ୟକତା ପଡ଼ୁଛି ସେତିକି ଆପଣ ବାହାରକୁ ଯିବା ଆସିବା କରନ୍ତୁ, କାରଣ ବର୍ତ୍ତମାନ ଯେଉଁଭଳିଆ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତ ସେଇ ହିସାବରେ ଆମକୁ ଦେଖିକିନା ରହିବା ପାଇଁ ପଡ଼ିବ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସ୍ମାଇଲ୍ ଦିଅନ୍ତୁ। ଆଉ ସ୍ମାଇଲ୍ ହେଉଛି ସବୁଠାରୁ ବହୁତ ବଡ଼ ଜିନିଷ। ଯଦି ମୁହଁରେ ଆପଣଙ୍କର ସ୍ମାଇଲ୍ ଅଛି ନା, ସବୁ ଟେନସନ୍ ଦୂର ହେଇଯିବ।
ନମସ୍କାର, ମୁଁ ରଖୁଛି। ନେକ୍ସଟ ଟାଇମ୍ ଆମେ ସିଓର ଦେଖାହେବା ବହୁତ ଜଲ୍ଦି, କାରଣ ମୁଁ ଚାହୁଁଛି ପଛକୁ ପଛ ଭିଡ଼ିଓ ବହୁତ ମାତ୍ରାରେ ବନେଇବା ପାଇଁ।
Bell icon, bell icon.
ଆଉ କେବେ ବି ଭୁଲିବେନି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ, ଦବାଇବା ପାଇଁ। Thank you.